ଦ୍ୱିତୀୟ ବିବାହ ପରେ ଏବେ ସ୍ତ୍ରୀଙ୍କ ସହିତ କିପରି ଅଛନ୍ତି ଅନୁଭବ ମହାନ୍ତି? ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ବାହା ହେଲେ ଅନୁଭବ ମହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଥିବେ, ଗତ ଦିନମାନଙ୍କରେ ଅନୁଭବ ମହାନ୍ତି ବର୍ଷାଙ୍କ ଠାରୁ ଅଲଗା ହେବା ପରେ ତାଙ୍କର ଡିଭୋର୍ସ ହୋଇଯାଇଛି। ଆଉ ଏହାପରେ ଅନୁଭବ ମହାନ୍ତି ତାଙ୍କର ଓଡ଼ିଆ ସିନେମା ସୁଟିଂରେ ସେ ବହୁତ ସାରା ବ୍ୟସ୍ତ ରହିଛନ୍ତି। ସିନେମା ସୁଟିଂ ସେଟ୍ରେ ସେ ବହୁତ ସାରା ବ୍ୟସ୍ତ ରହି ଆଗାମୀ ଦଶହରାରେ ତାଙ୍କର ଗୋଟେ ନୂଆ ଓଡ଼ିଆ ସିନେମା ରିଲିଜ୍ ହେବା ପାଇଁ ଯାଉଛି, କର୍ମ। ତ ଏହି କର୍ମା ଚଳଚ୍ଚିତ୍ରରେ ଅନୁଭବ ମହାନ୍ତିଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନେ ଦେଖିଥିବେ। ଆଉ ଏହାରି ମଧ୍ୟରେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି କି ଅନୁଭବ ମହାନ୍ତି ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ସୂର୍ଯ୍ୟମୟୀଙ୍କୁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅନୁଭବ ମହାନ୍ତି। ତାଙ୍କ ସହିତ ବହୁତ ସାରା ଫଟୋ ଭିଡ଼ିଓ ମଧ୍ୟ ବେଶ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, କ'ଣ ପ୍ରକୃତରେ ଅନୁଭବ ମହାନ୍ତି ସୂର୍ଯ୍ୟମୟୀଙ୍କୁ ବିବାହ ବନ୍ଧନରେ ବାନ୍ଧି ହେଲେ? ବର୍ଷାଙ୍କ ଠାରୁ ଅଲଗା ହେବା ପରେ ଅନୁଭବ ମହାନ୍ତି ଏମିତି ଡିସିସନ୍ କାହିଁକି ନେଲେ? ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍, ଆସନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଅନୁଭବ ମହାନ୍ତି ବର୍ଷାଙ୍କୁ ଦୀର୍ଘ ଦିନ ଧରି ଭଲ ପାଇବା ପରେ ସୁଟିଂ ସେଟ୍ରୁ ପରସ୍ପରଙ୍କୁ ଭଲ ପାଉଥିଲେ ଆଉ ଶେଷରେ ତାଙ୍କର ବାହାଘର ହୋଇଥିଲା। ବାହାଘରର କିଛି ବର୍ଷ ପରେ ଦୁହେଁ ସ୍ୱାମୀ ସ୍ତ୍ରୀ ସମ୍ପର୍କ ବହୁତ ଭଲ ଭାବରେ ଚାଲିଥିଲା, କିନ୍ତୁ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଆଉ ଦୀର୍ଘ 5 ବର୍ଷ ପରେ ସେମାନଙ୍କର କେସ୍ଟି ଅପିଲ ହୋଇଥିଲା। ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଥିଲେ। କୋର୍ଟର ନ୍ୟାୟ ଅନୁସାରେ ଦୁହେଁ ବର୍ତ୍ତମାନ ସମୟରେ ପରସ୍ପରଙ୍କ ଠାରୁ ସମ୍ପୂର୍ଣ୍ଣ ଭାବରେ ଅଲଗା ହୋଇସାରିଛନ୍ତି। ଅନୁଭବ ମହାନ୍ତି ଡିଭୋର୍ସ ହେବା ପରେ ଅନୁଭବ ମହାନ୍ତି ରାଜନୀତି ଛାଡ଼ି ଏବେ ଓଡ଼ିଆ ସିନେମା ଜଗତରେ ତାଙ୍କର କ୍ୟାରିୟରକୁ ଫୁଲ୍ ଫୋକସ୍ କରୁଛନ୍ତି। ଆଗାମୀ ଦଶହରାରେ, ଆଗାମୀ ରଜରେ, ସବୁ ସେଲିବ୍ରେସନ୍, ସବୁ ପୂଜା ପର୍ବରେ ତାଙ୍କର ଓଡ଼ିଆ ସିନେମା ରିଲିଜ୍ ହେବା ପାଇଁ ଯାଉଛି। ଆଉ ଆଗାମୀ ରଜରେ ଆଉ ଆଗାମୀ ଦଶହରାରେ ତାଙ୍କର କର୍ମା ଚଳଚ୍ଚିତ୍ର ଆସିବା ପାଇଁ ଯାଉଛି। ଆଉ ଏଥିରେ ଜବରଦସ୍ତ ଲୁକ୍ରେ, ଜବରଦସ୍ତ ଇଏରେ ନଜର ଆସିବେ ଅନୁଭବ ମହାନ୍ତି। ଆଉ ଏଥିରେ ସେ ସୂର୍ଯ୍ୟମୟୀଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, କିନ୍ତୁ ସେ ସିନେମାରେ ସୂର୍ଯ୍ୟମୟୀଙ୍କୁ ବିବାହ କରିଛନ୍ତି, କିନ୍ତୁ ତାଙ୍କ ରିଅଲ ଲାଇଫରେ ସେ ଏ ପର୍ଯ୍ୟନ୍ତ କାହାକୁ ବି ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି।